ପୁରା ଗୋଲ ଆକାର ପ୍ୟାଣ୍ଡେଲଟା ହେଉଛି ତିଆରି। ଆଜି ଭିଡ଼ିଓଟା ଭାଇ ଜବରଦସ୍ତ ହେବ, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଛରେ ଥିବା ପ୍ୟାଣ୍ଡେଲଟି ଦେଖିପାରୁଥିବେ। ତ ଏଇଟା ହେଉଛି କଲିକତା 11D pandal ହେବ ହେଲା। ଏଇଠି ହିଁ ରାମ ମନ୍ଦିର ଆଗ ବର୍ଷ ତିଆରି ହେଲା, ଏଇ ଜାଗାରେ ହିଁ ରାମ ମନ୍ଦିର ହେଲା। ତ ଏଇଟା କଲିକତାର ମାନେ ବେଷ୍ଟ ମାନେ ପ୍ୟାଣ୍ଡେଲ ହେଇଥିଲା। ତ ଆୱାର୍ଡ଼ ବି ମିଳିଥିଲା ଏଇଠି, ଏଇ ପ୍ୟାଣ୍ଡେଲକୁ ଏଇଠି ଆୱାର୍ଡ଼ ମିଳିଥିଲା। ରାମ ମନ୍ଦିର ଏଇଠି ହିଁ ତିଆରି ହେଲା। ତ ଏଇଟା ମାନେ କଲିକତାର ସବୁଠାରୁ ନମ୍ବର 1 ପ୍ୟାଣ୍ଡେଲ ହେଲା ଆଗ ବର୍ଷ ଦୁର୍ଗା ପୂଜାର।
এবার কেন অন্যরকম?
ତ ପ୍ୟାଣ୍ଡେଲ ଭାଇ କିଛି କାମ ସେତେ ହେଇନାହିଁ, କାମ ଆହୁରି ବହୁତ ବାକି ଅଛି। ଆହୁରି ପୂଜାକୁ ତ ଏବେ ଆହୁରି ଦେଢ଼ ମାସ ବାକି ଅଛି, ତ ସେଥିପାଇଁ ବହୁତ କାମ ବି ବାକି ଅଛି। ଏ ପୁରା କାମ ହେଉଛି, ଏବେ ପଡ଼ିଛି ସବୁ ଲୁହା, ତ ବାଉଁଶ ଫାଁସ ସବୁ ପଡ଼ିଛି। ତ 11D ତିଆରି ହେଉଛି, ପୁରା ଅଲଗା ପ୍ରକାର ପ୍ୟାଣ୍ଡେଲଟା ହେଉଛି ଭାଇ, ଅଲଗା ପ୍ରକାର। ତ ପ୍ୟାଣ୍ଡେଲରେ କିସ କିସ କାମ ହେଉଛି ନ ହେଉଛି ସବୁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଚଲ, ପ୍ୟାଣ୍ଡେଲ କିସ କିସ କାମ ହେଇଛି ଆପଣଙ୍କୁ ଦେଖାଉଛି ମୁଁ। ତ ପୁରା ବହୁତ ଜୋର କାମ ପୁରା ଚାଲିଛି ଏବେ। ପୁରା ଏଇ ଲୁହା ଫୁହା ସବୁ ପଡ଼ିଛି, ମାନେ 11D ତିଆରି ହେବ। ଏଇଟା ଗୋଲ ଆକାର ପ୍ୟାଣ୍ଡେଲଟା ହେବ, ଏଇଟା ପୁରା ଗୋଲ ଆକାର। ଏଇଠି ଏ ସିଡ଼ି ଦେଖିଥିବେ, ଏ ସିଡ଼ି ଦେଇକି ସେ ମାନେ ପାକାର ଇଏ ଅଛି, ସେଇଠି ମା ଦୁର୍ଗାକୁ ମାନେ ପ୍ରତିମା ସ୍ଥାପନ ହୁଏ। ତ ଦେଖାଉଛି ଦେଖ, ସେଇଠି ଏଇ ଜାଗାରେ ହିଁ ଦୁର୍ଗା ମାନେ
এবার কেন অন্যরকম পুজো? আগের বছর ছিলাম কোথায়?
ଚାରିଆଡ଼େ ବାଁସ ପଡ଼ୁଛି, ଚାରିଆଡ଼େ ବାଁସ ପଡ଼ୁଛି ଭାଇ।
চতুর্থীতেই পাখনা কেনা শুরু।
ତ ଭାଇ ବହୁତ
আসল নাটের গুরু তুমি, আমি এ পঞ্চমী।
ତ ଏଇ ଜାଗାର ମା ଦୁର୍ଗା ପ୍ରତିମା ବସିବ। ଏଇ ଜାଗାର ଆଗରୁ ମା ଦୁର୍ଗା ପ୍ରତିମା ବସିବ ଏଇ ଜାଗାରେ, ଏଇଠି ଆଗର।
পাখনা কেনা শুরু।
ତ ଭିତର କାମ ଦେଖିପାରୁଥିବେ, ଭିତରେ ବି ବହୁତ ଜୋର କାମ ହେଉଛି ପୁରା।
পঞ্চমী তুমি আমি।
ମାନେ ବି କଲିକତା ଆସୁଛନ୍ତି ଦୁର୍ଗା ପୂଜା ବୁଲିବା ପାଇଁ, ତ ନିଶ୍ଚୟ ଆସନ୍ତୁ ଏଠିକି ନିମ୍ବୁତାଲା। ତ ଆସିକି ପ୍ୟାଣ୍ଡେଲଟି ଦେଖନ୍ତୁ କେମିତି ହେଇଛି ପ୍ୟାଣ୍ଡେଲଟି। ତ ଦେଖିପାରୁଥିବେ ପ୍ୟାଣ୍ଡେଲରେ କେତେ କାମ ଚାଲିଛି, ପୁରା ବାଁସ ପୁରା ଘେରେଇକି ରଖିଛନ୍ତି ପ୍ୟାଣ୍ଡେଲର ହେଲା। ତ ଏଇଟା ହେଉଛି 11D ହେବ, ପୁରା ଲାଇଟ୍ର କାମ ହେବ ଏଠି। ପୁରା 11D ମାନେ ପୁରା ଲାଇଟ୍ର କାମ ହେବ ଏଠି ହେଲା। ତ ବହୁତ କାମ ବାକି ଅଛି, ବହୁତ ଜୋରଦାର କାମ ଚାଲିଛି। ଆହୁରି ତ ଦେଢ଼ ମାସ ବାକି ଅଛି ଭାଇ ପୂଜାକୁ ହେଲା, ଫିର୍ ବି ଆହୁରି ବହୁତ କାମ ବାକି ଅଛି ହେଲା। ବହୁତ କାମ ଚାଲିଛି, ଆହୁରି ବହୁତ କାମ ବାକି ଅଛି, ଆହୁରି ଦେଢ଼ ମାସ ବାକି ଅଛି ପୂଜାକୁ। ତ ଏବେ ମାନେ ପୁରା ମାନେ ବାଁସ ଫାଁସ ଚାରିଆଡ଼େ ଦେଖିପାରୁଥିବେ, ବାଁସ ଫାଁସ ଭର୍ତ୍ତି ହେଇକି ପଡ଼ିଛି ହେଲା। ବାଁସ ଏପଟେ ସାଇଡ଼୍ ସବୁ ଲୁହା ଫୁହା ସବୁ ପଡ଼ିଛି। ତ ଲାଇଟ୍ର କାମ ହେବ ଏଠି ନା। ମାନେ ରାମ ମନ୍ଦିର ଆଗ ବର୍ଷ ଦୁର୍ଗା ପୂଜାର ରାମ ମନ୍ଦିର ପ୍ୟାଣ୍ଡେଲ ହିଁ ଏଇଠି ହେଇଥିଲା ହେଲା, ଏଇ ଜାଗାରେ। ଯେଉଁମାନେ ବି କଲିକତା ଆସୁଛନ୍ତି ବୁଲିବା ପାଇଁ ଭାଇମାନେ, ନିଶ୍ଚୟ ଆସନ୍ତୁ ନିମ୍ବୁତାଲା। ତ ଏଇଠି ମାନେ ଜବରଦସ୍ତ ପ୍ୟାଣ୍ଡେଲ ହେବ, 11D ହେଲା। ଦିନ ଟାଇମ୍ର ଗୋଟେ କଲର୍, ରାତି ଟାଇମ୍ର ଗୋଟେ କଲର୍, ସନ୍ଧ୍ୟା ଟାଇମ୍ର ମାନେ ସବୁ ରକମ ଅଲଗା ଅଲଗା କଲର୍ ହେଲା। ପୁରା 11D ଚାଲିବ ହେଲା, 11D ହେବ ପୁରା ଲାଇଟ୍। ତ ଏଠି ମାନେ ବହୁତ ଜବରଦସ୍ତ ପ୍ୟାଣ୍ଡେଲ ହେବ, ବହୁତ ଭିଡ଼ ହେବ। ଆଗ ବର୍ଷ ତ ପ୍ରବଳ ଭିଡ଼ ହେଇଲା ହେଲା, ରାମ ମନ୍ଦିର ହେଇଲା ଭାଇ, ପ୍ରବଳ ଭିଡ଼ ହେଇଲା ହେଲା। ତ ଏ ବର୍ଷ ବି ବହୁତ ଜବରଦସ୍ତ ହେବ, ଏ ବର୍ଷ 11D ହେବ ଏଠି। ତ ଯେଉଁମାନେ ବି କଲିକତା ଆସୁଛନ୍ତି ବୁଲିବା ପାଇଁ, ତ ନିଶ୍ଚୟ ଆସନ୍ତୁ ଏ ପ୍ୟାଣ୍ଡେଲକୁ ଦେଖିବାକୁ। ତ ନିଶ୍ଚୟ ଆସିକି ଦେଖନ୍ତୁ ଯେଉଁମାନେ ବି ଆସୁଛନ୍ତି। ତ ଭାଇ, ପ୍ୟାଣ୍ଡେଲ କାମ ଯେବେ କମ୍ପ୍ଲିଟ୍ ହେବ, ତ ନିଶ୍ଚୟ ଆସିକି।